ବିଜେପି ପ୍ରେସ୍ ମୀଟିଙ୍ଗ। ଆଜି ବିଜେପି ପାର୍ଟି ଅଫିସରେ ବିଜେପି ମୁଖପାତ୍ର ଶ୍ରୀ ଗୋଲକ ମହାପାତ୍ର ଆଜିର ପେପରରେ ବାହାରିଥିବା ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ କାଳିଆ ଟଙ୍କା ଦେବେ, ଏହି ଉପରେ ବିଜେପି ମୁଖପାତ୍ର ବିଜେପି ଉପରେ ବର୍ଷିବା ସହିତ କହିଥିଲେ, ବିଜେଡି ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କଲେ, ପୁଣି ତାଙ୍କୁ ଟଙ୍କା ମାଗିଲେ, ଏହା କଣ ବୋଲି ପ୍ରଶ୍ନ କରିବା ସହିତ ଉତ୍ତର ଚାହୁଁଛି ବିଜେଡି ଠାରୁ ବୋଲି ଏହି ପ୍ରେସ୍ ମୀଟିଂରେ କହିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ମଣ୍ଡିରେ ଧାନ ଉଠି ପାରୁନି, ବିଭିନ୍ନ ସ୍ଥାନରେ ମନ୍ତ୍ରୀମାନଙ୍କୁ ବିଧାୟକମାନଙ୍କୁ ଚାଷୀ ଘେରାଉ କରୁଛି। ସେ ସମୟରେ ଖବରକାଗଜରେ ବଡ଼ ବଡ଼ ବିଜ୍ଞାପନ ଦେଇ ପୁଣି ଚାଷୀକୁ ପ୍ରଶମିତ କରିବାର, ଆନ୍ଦୋଳନକୁ ପ୍ରଶମିତ କରିବାର ଗୋଟେ ହୀନ ପ୍ରୟାସ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଆଜି ସନ୍ଧ୍ୟା 5ଟାରେ କାଳିଆ ସହାୟତା ପ୍ରଦାନ କରିବା ପୂର୍ବରୁ ଆମେ କିଛି ପ୍ରଶ୍ନ ରାଜ୍ୟ ସରକାରଙ୍କ ପାଖରେ ରଖୁଛୁ। ଆଶା କରୁଛୁ ରାଜ୍ୟ ସରକାର ସେ ପ୍ରଶ୍ନର ଉତ୍ତର ଦେବେ। ଯଦି ରାଜ୍ୟ ସରକାରଙ୍କ ପାଖରେ 53 ଲକ୍ଷ ଚାଷୀଙ୍କର ତାଲିକା ଅଛି, ତେବେ ପିଏମ କିଷାନ ପାଇଁ ଆପଣ କାହିଁକି ସେ ତାଲିକା ପ୍ରଦାନ କରୁନାହାନ୍ତି? ଗୋଟେ ସମୟରେ ଆପଣ 35 ଲକ୍ଷ ଚାଷୀଙ୍କ ତାଲିକା ରାଜ୍ୟ ସରକାର କାହିଁକି ବଞ୍ଚିତ କରୁଛନ୍ତି, ତାର ଉତ୍ତର ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ମୋଦି ପଇସା ଓଡ଼ିଶା ଚାଷୀଙ୍କ ପାଖରେ ପହଞ୍ଚିବାରେ ରାଜ୍ୟ ସରକାରଙ୍କର କଣ ଅସୁବିଧା ହେଉଛି? ମୋଦି ତ ଟଙ୍କା ପଠାଇବେ, ମାତ୍ର ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ସମେତ ଓଡ଼ିଶାର ସବୁ ଚାଷୀଙ୍କୁ କାହିଁକି ଏହି ଟଙ୍କାରୁ ବଞ୍ଚିତ କରାଯାଉଛି? ଯଦି ରାଜ୍ୟ ସରକାର 53 ଲକ୍ଷ ଚାଷୀଙ୍କ ତାଲିକା ତାଙ୍କ ପାଖରେ ଅଛି ବୋଲି କହୁଛନ୍ତି, ତେବେ ଆମେ ଦାବି କରୁଛୁ ଏହି ତାଲିକାକୁ ସବୁ ପଞ୍ଚାୟତ ଅଫିସର କାନ୍ଥରେ ଲଗାଯାଉ। ପଞ୍ଚାୟତ ଏହି ତାଲିକାକୁ ସାର୍ବଜନୀନ କରିବାକୁ ଓଡ଼ିଶା ବିଜେପି ପକ୍ଷରୁ ଆମେ ଦାବି କରୁଛୁ। ପୂର୍ବରୁ ଓଡ଼ିଶା ସରକାର ଦେଇଥିବା କାଳିଆ ସହାୟତା ରାଶି ଓଡ଼ିଆ ଚାଷୀ ମାଗି ନଥିଲେ, ବରଂ ରାଜ୍ୟ ସରକାର ଯାଚିକି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ଅଯୋଗ୍ୟ ହିତାଧିକାରୀ ତାଲିକା ତିଆରି କରି ପୋଲିସ ଲଗାଇ ଚାଷୀଙ୍କୁ ବଳପୂର୍ବକ